ଶ୍ରୀମନ୍ଦିରରେ ଆଜି ପାଳନ ହେଉଛି ଓଢ଼ଣୀ ଷଷ୍ଠୀ ନୀତି। ସକାଳ ଧୂପ ପରେ ଆରମ୍ଭ ହୋଇସାରିଛି ମହାପ୍ରଭୁଙ୍କ ଘୋଡ଼ ଲାଗି ନୀତି। ଏହା ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ। ଆଜି ସକାଳ ଧୂପ ପରେ ସିଂହାସନରେ ଶ୍ରୀଜୀଉଙ୍କ ପାଗ ଓ ଘୋଡ଼ ଲାଗି ପରେ ଅଳଙ୍କାର ଲାଗି କରାଯିବ। ମହାପ୍ରଭୁ ଶ୍ରୀଜଗନ୍ନାଥ ବିଧିବଦ୍ଧ ଭାବରେ ଶୀତ ବସ୍ତ୍ର ପରିଧାନ କରିଥାନ୍ତି। ମାର୍ଗଶିର ଷଷ୍ଠୀଠାରୁ ଘୋଡ଼ ଲାଗି ଆରମ୍ଭ ହୋଇ ମାଘ ବସନ୍ତ ପଞ୍ଚମୀ ଯାଏ ଏମିତି 60 ଦିନ ପର୍ଯ୍ୟନ୍ତ ଚାଲୁ ରହେ। ଏହାକୁ ଘୋଡ଼ ଲାଗି ବେଶ କୁହାଯାଇଥାଏ। ବସନ୍ତ ଷଷ୍ଠୀଠାରୁ ଫଗୁ ଦଶମୀ ପର୍ଯ୍ୟନ୍ତ 35 ଦିନ ଲାଗି ମହାପ୍ରଭୁ ଜାମା ଲାଗି ବା ଠିଆ ଘୋଡ଼ ବେଶରେ ଭୂଷିତ ହୁଅନ୍ତି। ଜଗତର ନାଥ ଜଗନ୍ନାଥଙ୍କର 12 ମାସରେ ପଡ଼େ 13 ପର୍ବ। ବିଭିନ୍ନ ଯାନି ଯାତ୍ରା, ଉତ୍ସବ, ପାର୍ବଣ ଶ୍ରୀମନ୍ଦିରରେ ପାଳନ ହୁଏ। ଗ୍ରୀଷ୍ମ ଦିନରେ ଗରମରୁ ରକ୍ଷା ପାଇବା ପାଇଁ ଯେମିତି ମହାପ୍ରଭୁ ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହୁଏ, ସେହିଭଳି ମାର୍ଗଶିର ମାସ ପ୍ରବଳ ଶୀତ ଦାଉରୁ ରକ୍ଷା ପାଇଁ ଚତୁର୍ଦ୍ଧା ମୂର୍ତ୍ତି ଶୀତ ବସ୍ତ୍ର ତଥା ଘୋଡ଼ ଧାରଣ କରିଥାନ୍ତି। ଘୋଡ଼ ଲାଗି ବେଶରେ ଗଡ଼ା ବା ମୋଟା ସୂତା ବସ୍ତ୍ର, ଖଣ୍ଡୁଆ ପାଟ, ମଖମଲର ଘୋଡ଼ ବସ୍ତ୍ର, ଫୁଟା, ଟୋପର ଆଦିରେ ଶ୍ରୀଜୀଉମାନଙ୍କୁ ଭୂଷିତ କରାଯାଏ। ଘୋଡ଼ ବସ୍ତ୍ରମାନ ସାଧାରଣତଃ ମଖମଲ ଓ ସୂତା କପଡ଼ାରେ ଶ୍ରୀମନ୍ଦିରର ପାରମ୍ପରିକ ଦର୍ଜି ସେବକଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରାଯାଇଥାଏ। ପରମ୍ପରା ଅନୁଯାୟୀ ଠାକୁରମାନେ ପ୍ରତ୍ୟେକ ବାରରେ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ବସ୍ତ୍ର ଲାଗି ହୋଇଥାନ୍ତି। ଯେମିତିକି ରବିବାର ନାଲି ରଙ୍ଗର ଘୋଡ଼ ବସ୍ତ୍ର, ସୋମବାର କଳା ଛିଟା ମିଶା ଧଳା ଧଳା ଘୋଡ଼ ବସ୍ତ୍ର, ମଙ୍ଗଳବାର ବାରପଟିଆ ବା ପାଞ୍ଚ ରଙ୍ଗ ମିଶା ଘୋଡ଼ ବସ୍ତ୍ର, ବୁଧବାର ନୀଳ ରଙ୍ଗର ଘୋଡ଼ ବସ୍ତ୍ର, ଗୁରୁବାର ହଳଦିଆ ରଙ୍ଗର ଘୋଡ଼ ବସ୍ତ୍ର, ଶୁକ୍ରବାର ଧଳା ଘୋଡ଼ ବସ୍ତ୍ର, ଶନିବାର କଳା ଘୋଡ଼ ବସ୍ତ୍ର। 7 ଦିନରେ ଘୋଡ଼ ରଙ୍ଗକୁ ଜ୍ୟୋତିଷ ଶାସ୍ତ୍ରଜ୍ଞମାନେ ସାତ ଗ୍ରହର ପ୍ରତୀକ ବୋଲି କହିଥାନ୍ତି। ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ନିମନ୍ତେ ଆବଶ୍ୟକ ଘୋଡ଼ ବସ୍ତ୍ରମାନଙ୍କୁ ଶ୍ରୀମନ୍ଦିରର ପାରମ୍ପରିକ ଦରଜି ସେବକମାନେ ଏକ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରିଥାନ୍ତି। ଅର୍ଚ୍ଚନା ମାର୍ଗା ଅନୁଯାୟୀ ମହାପ୍ରଭୁଙ୍କୁ ବସ୍ତ୍ର ପିନ୍ଧାଇବା ପାଇଁ ପ୍ରଥମେ କପଡ଼ାକୁ ଧୁଆ ହୋଇ ଶୁଖାଯାଇଥାଏ। ଏହାପରେ ମହାପ୍ରଭୁଙ୍କୁ ଘୋଡ଼ାଇବା ପାଇଁ ବ୍ୟବହାର କରାଯାଇଥାଏ। ଏହି ଅବସରରେ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଅନୁଯାୟୀ ତାଙ୍କର ସେବକମାନେ ନୂତନ ବସ୍ତ୍ର ପିନ୍ଧାଇବେ। ଓଢ଼ଣୀ ଷଷ୍ଠୀ ନୀତି ଅନୁସାରେ ଶୀତ ଆରମ୍ଭରୁ ମହାପ୍ରଭୁଙ୍କ ଏହି ପରମ୍ପରା ଚାଲିଥାଏ। ସେବାୟତମାନେ ତିନି ଠାକୁରଙ୍କୁ ଶୀତ ବସ୍ତ୍ର ପିନ୍ଧାଇଥାନ୍ତି। ଏହାପରେ ଘଣ୍ଟ, ଛତା, କାହାଳି ସହ ପଟିଆରରେ ପ୍ରଦକ୍ଷିଣ କରାଯାଇଥାଏ। ବଡ଼ ଦେଉଳ ପ୍ରଦକ୍ଷିଣ ପରେ ରତ୍ନ ସିଂହାସନକୁ ବିଜେ କରାଯିବ ମହାପ୍ରଭୁଙ୍କୁ। Bureau report, K news Odisha.